ତାଙ୍କ ଆଖିରେ ଲୁହ, ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା। କ୍ଷେତରେ ଭାସୁଛି ବର୍ଷକର କଷ୍ଟ ଉପାର୍ଜିତ ସମ୍ପତ୍ତି। ଉଜୁଡ଼ା ଜମିକୁ ଦେଖି ବିକଳରେ କାନ୍ଦୁଛି ଚାଷୀ। ଅନେକ ଅଞ୍ଚଳରେ ଚାଷୀଙ୍କ ଜୀବନ ଗଲାଣି, ହେଲେ ସରକାର ପ୍ରଶାସନ ଆଖି କାନ ବନ୍ଦ କରି ଚୁପ୍ ବସିଛନ୍ତି। ଚାଷୀଙ୍କ କ୍ରନ୍ଦନ ଯେପରି ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ କଟକ ଜିଲ୍ଲା ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି ସ୍ମାରକପତ୍ର। ଶୋଭାଯାତ୍ରାରେ ଆସି ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଦସ୍ୟମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ଜୀବନ ଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଚାଷୀଙ୍କ ନିକଟରେ ପହଞ୍ଚି ନାହାନ୍ତି। ଏବେ କହୁଛନ୍ତି 72 ଘଣ୍ଟା ମଧ୍ୟରେ ସବୁ ଆକଳନ ସରିବ, ବୀମାଧାରୀ ସେମାନଙ୍କର ପଞ୍ଜୀକରଣ କରିନେବେ। ତେବେ ଏହି ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ବୀମା କରିନଥିବା ଚାଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଆଜିଠୁ ଫିଲ୍ଡ ଭିଜିଟ୍ ଆରମ୍ଭ ହୋଇଛି। ବୀମାଧାରୀ ପଞ୍ଜୀକରଣ କରିବାକୁ ଏକ ପ୍ରକାର ରଥ ବୁଲୁଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଚାଷୀଙ୍କୁ ଅବହେଳା କଲେ ଆଗକୁ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।